ହରିହର, ଯାହାକି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ମଧ୍ୟ ଆଶଙ୍କା ବା ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଦଳୀୟ ଅନ୍ତଃକନ୍ଦଳର ଇଏ ହେଉଛି ପ୍ରତିଫଳନ ବା ପରିପ୍ରକାଶ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ନୁହେଁ, ଆଣ୍ଟି ପିପୁଲ ଆକ୍ଟିଭିଟିଜ୍ ଅଭିଯୋଗରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। କେଉଁଠି ନା କେଉଁଠି ତାଙ୍କ ନିର୍ବାଚନ ମଣ୍ଡଳୀ ହେଉ ବା ବାହାରେ ସେ ଲୋକଙ୍କ ବିରୋଧରେ କାମ କରୁଥିଲେ ଏବଂ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ଯେ ଜଣେ ଦଳର ବରିଷ୍ଠ ନେତାଙ୍କୁ ଏଭଳି ଭାବରେ ବହିଷ୍କାର କରାଯିବା ଏବଂ ଆଣ୍ଟି ପିପୁଲ ଆକ୍ଟିଭିଟିଜ୍ ଅଭିଯୋଗରେ ତାଙ୍କୁ ଦଳରୁ ବହିଷ୍କାର କରାଯିବା ନିଶ୍ଚିତ ଅନେକ କିଛି ପ୍ରଶ୍ନ ଛିଡ଼ା କରୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଦୀପ ପାଣିଗ୍ରାହୀ ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ପୂର୍ବରୁ ମନ୍ତ୍ରୀ ଥିଲେ, ତିନିଥରର ବିଧାୟକ ଏବଂ ତା ସହିତ ସେ ମୁଖ୍ୟମନ୍ତ୍ରୀଙ୍କର ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଥିଲେ ହିଞ୍ଜିଳିକାଟୁ ପାଇଁ ଏବଂ ଜିଲ୍ଲା ସଭାପତି ମଧ୍ୟ ଥିଲେ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2017 ପଞ୍ଚାୟତ ନିର୍ବାଚନ ପରେ ପରେ ଯେତେବେଳେ ସେ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦା କରାଗଲା, ସେତେବେଳରୁ ଏଇ ଯେଉଁ ପ୍ରକ୍ରିୟା ଜାରି ରହିଛି। ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା, ଗୋଟେ ପ୍ଲଟ୍ ତିଆରି ହେଉଥିଲା ଯେ କେମିତି ତାଙ୍କୁ ଦଳରୁ ବାହାର କରାଯିବ ବୋଲିକି ପାର କରିଡର ଚର୍ଚ୍ଚା ହେଉଛି, ବିଜେଡ଼ି ଭିତରେ ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ, 2014 ନିର୍ବାଚନ ଯେତେବେଳେ ବିଜେଡ଼ି ସରକାରକୁ ଆସିଲା, ସେ ମନ୍ତ୍ରୀ ହେଇଥିଲେ ଏବଂ education minister, higher education minister ହେଇଥିଲେ। 2017 ପଞ୍ଚାୟତ ନିର୍ବାଚନ ପରେ ଯେଉଁ 8 9 ଜଣଙ୍କୁ, 9 ଜଣଙ୍କୁ ବିଦା କରାଗଲା ମନ୍ତ୍ରିମଣ୍ଡଳରୁ, ସେତେବେଳେ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲା। 2019 ନିର୍ବାଚନରେ ତାଙ୍କୁ ଦଳ ଟିକଟ ଦେଇଥିଲା, ସେ ଜିତିଥିଲେ, ଅଳ୍ପ ଭୋଟରେ ଜିତିଥିଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ। କିନ୍ତୁ ତାପରେ ପରେ କ୍ଷମତା କେନ୍ଦ୍ର ସହିତ ତାଙ୍କର, ବର୍ତ୍ତମାନ ଯିଏ କ୍ଷମତା କେନ୍ଦ୍ରରେ ଅଛନ୍ତି ତାଙ୍କ ସହିତ ତାଙ୍କର ପଡ଼ିନଥିଲା, ସିଧାସଳଖ ସେ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ। ଏକଥା ମଧ୍ୟ ଦଳର ବିଭିନ୍ନ ସମୟରେ ଦଳରେ ଚର୍ଚ୍ଚା ହେଇଛି ଏବଂ ଏମିତିକି ନବୀନ ନିବାସରେ ମଧ୍ୟ ଏନେଇ ବିଭିନ୍ନ ସମୟରେ ଆଲୋଚନା ହେଇଛି। ଏବଂ ଏ ଯେଉଁ ପ୍ଲଟ୍ ତିଆରି କଥା କୁହାଯାଉଛି, ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ବିଧାୟକମାନେ ଅଛନ୍ତି, ଯେତେବେଳେ କୋଭିଡ଼ ପରିଚାଳନା ନେଇକି ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀକୁ, ତାପରେ ପରେ ଗଞ୍ଜାମ ଜିଲ୍ଲାର ବିଧାୟକମାନଙ୍କୁ ଡାକିକି ଗୋଟେ ଆଲୋଚନା ହେଇଥିଲା, ଯେଉଁଥିରେ କି ଏଇ ଯେଉଁ ତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟି ସେ କରୁଛନ୍ତି, ତାଙ୍କୁ ସେଥିପାଇଁ ତାଙ୍କ ସହିତ କେହି ସମ୍ପର୍କ ରଖନ୍ତୁ ନାହିଁ, ଏକଥା ତାଙ୍କୁ କୁହାଯାଇଥିଲା। ଅନ୍ୟ ବିଧାୟକମାନଙ୍କୁ କୁହାଯାଇଥିଲା ସେ ଦଳ ବିରୋଧୀ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ କରୁଛନ୍ତି, ସେଥିପାଇଁ ଅନ୍ୟ ବିଧାୟକମାନେ ତାଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ, ଏକଥା ମଧ୍ୟ ସେତେବେଳେ କୁହାଯାଇଥିଲା। ଭିତିରି ଚର୍ଚ୍ଚା ହେଇଥିଲା, ଗଣମାଧ୍ୟମକୁ ଆସିନଥିଲା। କିନ୍ତୁ ଏହା ବାଦ ମଧ୍ୟ ଆପଣ ଦେଖିବେ, ଏହା ପରେ ପରେ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଲା, ଗୋଟିଏ ପଟେ ସେ ଜନବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ଦଳ ଭିତରେ ତାଙ୍କ କ୍ଷମତା କେନ୍ଦ୍ର ସହିତ ପଡ଼ୁନଥିଲା। ଅନ୍ୟପଟେ ଯଦି ଦେଖିବେ, ବର୍ତ୍ତମାନ ଯେଉଁ ଅଭୟକାନ୍ତ ପାଠକ ଯିଏ ଆଡିସନାଲ PCCF ଏବଂ ତାଙ୍କ ପୁଅ ଗିରଫ ହେଇଛନ୍ତି ଏବଂ ସେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଇଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଲିଙ୍କ ଅଛି, ଯାହାକୁ ଆଧାର କରିକି ଏଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏବଂ ସବୁଠୁ ବଡ଼ ଉଦାହରଣ ଏହା କୁହାଯାଇପାରେ ଯେ ଅଭୟକାନ୍ତଙ୍କ ପୁଅ ଯିଏକି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଲୋକଙ୍କୁ ଠକିଛନ୍ତି ଏବଂ ବିଭିନ୍ନ ନିଯୁକ୍ତି ଦେବା ଆଳରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ବୋଲିକି ଅଭିଯୋଗ ଆସୁଛି, ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ହେଇଥିଲା। ତ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ହେଇଛି ଏବଂ ସେଥିରେ ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ପ୍ରୋତ୍ସାହିତ କରିଥିଲେ ବୋଲିକି ଚର୍ଚ୍ଚା ହେଉଛି। ତ ଏହାକୁ ଆଖି ଆଗରେ ରଖିକି, ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖିକି ହିଁ ତାଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦଳ ପକ୍ଷରୁ ଅନ୍ୟ କିଛି ସ୍ପଷ୍ଟ କରାଯାଇ ନାହିଁ। ଯେଉଁ ପ୍ରେସ୍ ରିଲିଜ୍ ଆସିଛି, ସେଥିରେ କେବଳ ଆଣ୍ଟି ପିପୁଲ ଆକ୍ଟିଭିଟିଜ୍, ଅର୍ଥାତ୍ ନିଜ ନିର୍ବାଚନ ମଣ୍ଡଳୀରେ ଜଣେ କାହିଁକି ଆଣ୍ଟି ପିପୁଲ ଆକ୍ଟିଭିଟିଜ୍ କରିବ, କାହିଁକି ଜନବିରୋଧୀ କାର୍ଯ୍ୟକ୍ରମ କରିବ? କାରଣ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି, ସେ ଯଦି ଜନବିରୋଧୀ କାର୍ଯ୍ୟକ୍ରମ କରିବେ ତାହେଲେ ନିଶ୍ଚିତ ସେ ହାରିବାକୁ ପଡ଼ିବ। ତ କାହିଁକି ସେଭଳିଆ କାର୍ଯ୍ୟକ୍ରମ ସେ କରିବାକୁ ଯିବେ? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତ ସେଥିପାଇଁ ତାଙ୍କ ବିରୋଧରେ, ଦଳ ବିରୋଧରେ ଗୋଟେ ଆକ୍ରୋଶ ଥିଲା ଏବଂ କ୍ଷମତା କେନ୍ଦ୍ରଙ୍କ ସହିତ ତାଙ୍କର ପଡ଼ୁନଥିଲା ବୋଲି ଚର୍ଚ୍ଚା ହେଉଥିଲା, ଯେଉଁଥିପାଇଁ ସେ ଏଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଏବଂ ଏଇ ପ୍ଲଟ୍ ତିଆରି ହେଇଛି ବହୁତ ପୂର୍ବରୁ, ଯେତେବେଳେ ଗଞ୍ଜାମର ବିଧାୟକମାନେ ଆସିକି ଆଲୋଚନା କରିଥିଲେ ଏବଂ ଆଲୋଚନା କରିକି ସେଇଦିନ।
ବହୁତ ପୂର୍ବରୁ ଏ ପ୍ଲଟ୍ ତିଆରି ହୋଇଛି, ଏହାକୁ ନେଇ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ।